ଜୀବିତ ଥାଇ ବି ସରକାରୀ ରେକର୍ଡରେ ମୃତ ଘୋଷଣା କରାଯାଇଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଏ ବ୍ୟକ୍ତି ଜଣକ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ରଣାଇଲ ଗାଁରେ। ଜୀବିତ ଥାଇ ମଧ୍ୟ ଗାଁର ଜାଖରିୟ ପାଳଙ୍କୁ ସରକାରୀ ରେକର୍ଡରେ ମୃତ ବୋଲି ଦର୍ଶାଯାଇଛି, ଯାହାଫଳରେ ଆଧାର କାର୍ଡ ନିଷ୍କ୍ରିୟ ହୋଇଯାଇଥିବା ବେଳେ ରାସନ ସାମଗ୍ରୀ ସହ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ହଁ, ସେଟା ଆମେ ଏମ୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ସେଟାକୁ ସେ ତାଙ୍କର ID use କରିକି ତାକୁ ଯେଉଁ ବୋଧେ ଭୁଲ ହେଇଯାଇଛି, ମାନେ ଗୋଟେ ଏରର ହେଇଯାଇଛି କି ସେ ତାଙ୍କର ଭାଇ ଜାଗାରେ ତାଙ୍କ ଆଧାର ନମ୍ବରରେ ଡେଥ୍ ବୋଲି ଡିକ୍ଲେୟାର କରାହେଇଛି। ସୋ ତାକୁ ସେ ରେକ୍ଟିଫାଏ କରିବେ ତା ମିଷ୍ଟେକ୍ଟା।
ତେବେ ଅଭିଯୋଗ ଅନୁସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ବୈଧ ଆଧାର କାର୍ଡ ଥିଲେ ମଧ୍ୟ ଅନଲାଇନରେ ଯାଞ୍ଚ କରିବା ବେଳେ ତାଙ୍କୁ ମୃତ ବ୍ୟକ୍ତି ଭାବେ ଦର୍ଶାଯାଇ ଆଧାରକୁ ନିଷ୍କ୍ରିୟ କରାଯାଇଛି, ଯେଉଁଥିପାଇଁ ସରକାରଙ୍କର ରେସନ ସାମଗ୍ରୀ ସମେତ ଅନ୍ୟାନ୍ୟ ଜନକଲ୍ୟାଣ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ତ୍ରୁଟି ସୁଧାର କରି ତୁରନ୍ତ ଆଧାରକୁ ସକ୍ରିୟ କରିବା ସହ ରେସନ ସୁବିଧା ପୁନଃ ମିଳିବା ପାଇଁ ସେ ଗଜପତି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ତାଙ୍କ ଦାବି କେବେ ପୂରଣ ହେଉଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।